ଜୟ ମା ଦୁର୍ଗା।
ବର୍ଷା ସହିତ ଏ ଭସାଣି ପୁଣି ଆଇସ୍କ୍ରିମ୍ ବହୁତ ମଜା ଲାଗୁଛି।
ସବୁ ଦେଖିଲୁ, ଯେତେଟା ଯାଉଛି ସବୁ ଦେଖିଲୁ, ଓଡ଼ିଆ ଖାଲି।
ମାହୋଲ ଦେଖନ୍ତୁ, ସବୁ କଟାପାର।
ଏ କୋଉ ଗେଟଅପ୍ ତମର?
କଟାପା।
କଟପ୍ପା।
A1 A1 Athagarh Kattappa.
ଆଚ୍ଛା, ଆ ପୂର୍ବରୁ ବି ତ ଜଣେ କଟପ୍ପା ଆସିଥିଲେ, ତମେ ପୁଣି କଟପ୍ପା କୋଉଠିକାର?
ଟୋଟାଲ ଆଠଗଡ଼ର। ମୁଁ ଏବେ ରିସେଣ୍ଟ 2-3 ବର୍ଷ ହେଲା ଭାଇରାଲ ଅଛି। ଆଉ ଏଇ ବର୍ଷ ଗଣେଶ ପୂଜାରେ ଜବରଦସ୍ତ କଟକ, ଭୁବନେଶ୍ୱର, ଢେଙ୍କାନାଳ ଚାରିଆଡ଼େ ଟୋଟାଲ ଭାଇରାଲ ଅଛି ଆଠଗଡ଼ କଟାପ୍ପା।
ଆଚ୍ଛା, ଏଥର ତମେ ଆଠଗଡ଼କୁ ଆସିଛ?
ଏଇ ବର୍ଷ ଫାର୍ଷ୍ଟ ଟାଇମ୍ ମୋତେ ଝାରପଡ଼ା ବୁକିଂ କରିଛି। ଯେହେତୁ ମୋତେ ଝାରପଡ଼ା ବୁକିଂ କରାଇଛି ଭୁବନେଶ୍ୱରର, ମୁଁ ବହୁତ ଖୁସି ଅଛି, ବହୁତ ଏକ୍ସାଇଟେଡ୍ ଲାଗୁଛି କଟାପାକୁ। ଆଉ ଏଇ ବର୍ଷ ମୁଁ ବହୁତ ଭଲ କରିଛି ଆଉ ଲୋକ ବି ବହୁତ ଭଲ ପାଇବା ଦେଇଛନ୍ତି। ଆପଣ ଦେଖୁନାହାନ୍ତି, ଏ ମାହୋଲ ଦେଖନ୍ତୁ, ସବୁ କଟାପାର। ମୋ ଆଠଗଡ଼ କଟାପା। ଆଉ ମୋ ପୁରା ନାଁ ଚନ୍ଦନ କୃଷ୍ଣା।
ଆସିଛ, କେମିତି ଦେଖୁଛ ବର୍ଷା ମାହୋଲରେ ଭସାଣି?
ବଢିଆ ଲାଗୁଛି।
ବଢିଆ ଲାଗୁଛି? କେତେ ବଢିଆ ଲାଗୁଛି?
ବହୁତ ବଢିଆ।
ଏ ବର୍ଷା ପାଣି ଠୋପେ ତ ପଡୁନି ଆପଣଙ୍କ ଦେହରେ।
ଲୁଚି ଯାଉଛି, ଯୋଉଠି ବର୍ଷା ହଉଛି ରହିଯାଉଛି।
କଣ କଣ ଦେଖିଲ?
ସବୁ ଦେଖିଲୁ,
ସବୁ ମାନେ?
ଯେତେଟା ଯାଉଛି ସବୁ ଦେଖିଲୁ, ଓଡ଼ିଆ ଖାଲି।
ଏ ସବୁ ବର୍ଷାରେ ଆପଣ ଠିଆ ହେଇକି ବି ଦେଖୁଛନ୍ତି, ଓଦା ହଉଛନ୍ତି, ଡର ଲାଗୁନି? ବର୍ଷା ଦେଖିବାକୁ ଆସୁଛନ୍ତି? ଭାଇ, ଇଏ ଛତା ତଳେ ଆଇସ୍କ୍ରିମ ଖାଇକି ବର୍ଷାରେ ବାହାରିକି ଦେଖୁଛନ୍ତି ଭସାଣି।
ବର୍ଷା ସହିତ ଏ ଭସାଣି ପୁଣି ଆଇସ୍କ୍ରିମ୍ ବହୁତ ମଜା ଲାଗୁଛି।
ଏ ବର୍ଷା ପାଗରେ ଥଣ୍ଡା ପାଗ, ଆଇସ୍କ୍ରିମ ଖାଇବା।
କଣ କରିବା, ଆଙ୍କ ଛତାର ସାହାରା ନେବାକୁ ହେଲେ ଆମକୁ ଏଇଠି ଆଇସ୍କ୍ରିମ୍ ଖାଇବାକୁ ପଡ଼ିବ।
ଏଥର ଭସାଣି କେମିତି ଲାଗୁଛି?
ବହୁତ ବଢ଼ିଆ ହେଇଛି, ବହୁତ ଭଲ ହେଇଛି। ଆଉ ବର୍ଷା ସହିତ ତ ଟିକେ ମଜା ଅଛି ଏଇଠି। ଆଉ ଆଜ୍ଞା, ପୁଣି ଆଇସ୍କ୍ରିମ୍ ସହିତ ଆହୁରି ବଢ଼ିଆ ମଜା।
ଭାଇ ମାନେ ପାଲ ଟିଣ। ଆରେ ଭାଇ, ଭସାଣୀକୁ ଆସିଛ, ଭାଇ, ଭସାଣୀକୁ ଆସିଛ, ବର୍ଷାକୁ ଡରୁଛ?
ବିୟୁଟି।
ଓକେ ପୁରା। ସବୁବେଳେ ଦେଖିବେ କିଛି ଜଣ ଛତା, ଅନେକ ଲୋକ ଛତା, ଅନେକ ଲୋକ ଗାମୁଛା। ଏଠି ଭାବରେ ଇଏ ଗାମୁଛା ପାଟି। ବର୍ଷା ପାଣିରେ ମତେ କାହିଁ ଥଣ୍ଡା ଲାଗିଲାଣି।
ମାଙ୍କୁ ବି ଦେଖନ୍ତୁ, ବର୍ଷାରେ ପାଲରେ ଘୋଡ଼େଇ ଦିଆଯାଉଛି। ମ୍ୟାଡ଼ାମ, ଭସାଣିକୁ ଆସୁଛନ୍ତି, କିନ୍ତୁ ବର୍ଷା ପୁରା ବିଗାଡ଼ି ଦେଇଛି।
କିଛି ବର୍ଷା ନାହିଁ, ସବୁ ରେଡି। ବର୍ଷାରେ ବି ରେଡି।
କିନ୍ତୁ ଏ ବର୍ଷା ହବ ଜାଣିଥିଲେ ଛତା ଆଣିଲେନି?
ନାଇଁ, ଛତା ବର୍ଷା ମାକୁ ଓଦା ହେଇକି ଦେଖିବୁ।
ଥଣ୍ଡା ହେଇଯିବ।
ନାଇଁ, ଭିତରକୁ ପଳେଇଯିବି ବର୍ଷା ହେଲା ବେଳେ। କହିଦେଲା ଜୟ ମା ଦୁର୍ଗା, କହିଦିଅ ଜୟ ମା ଦୁର୍ଗା, ଜୟ ମା ଦୁର୍ଗା। ଗଣପତି ବାପ୍ପା, ଗଣପତି ବାପ୍ପା, ମୋରିଆ।
ଭାଇ, ଏ ବର୍ଷା ଭସାଣିକୁ ବିଗାଡ଼ି ଦେଇଛି।
ନା, ବର୍ଷା ହେଲାଠୁ ବର୍ଷାଟା ବହୁତ ମନୋରଞ୍ଜନ ଭଳିଆ ଲାଗୁଛି।
ଯେ ତମ କମିଟି ମେମ୍ବର ଏବେ କେମିତି କଣ କରିବ? ସବୁଦିନ ଧାଡ଼ି କରିଦବ, ବର୍ଷାକୁ କଣ କରିବ?
ବର୍ଷାକୁ ତ ଆମ ହାତରେ ନାହିଁ ନା, ବର୍ଷା ତ ଭଗବାନ ଦେଇଛନ୍ତି। ସେଇ ମା ଆମକୁ ଏ ବର୍ଷାରେ ତାଙ୍କ ପ୍ରସେସନଟା ନେବାକୁ ଚାହୁଁଛନ୍ତି।
ହ୍ୟାଲୋ ଜେଣ୍ଟଲମ୍ୟାନ, ଭସାଣି କେମିତି ଲାଗୁଛି?
ଭସାଣି ଭଲ ଅଛି, କିନ୍ତୁ ମାଙ୍କର ଟିକେ ବୋଧେ କରୁଣା ଦୃଷ୍ଟି ରହିଲାନି। ବର୍ଷାଟା ବାରମ୍ବାର ହଉଛି, ସେଥିପାଇଁ ଭିଡ଼ ବି ଟିକେ କମି କମି ଯାଉଛି। କିନ୍ତୁ ଭସାଣି ଯେମିତି ହବା କଥା ସେମିତି ସୁରୁଖୁରୁରେ ଚାଲିଛି। ମା ବି ତାଙ୍କର ଆଗମନ ଆଗକୁ ଆଗକୁ ମାଡ଼ି ଚାଲିଛନ୍ତି। ଭସାଣି ସମିତି ଆମର ସମସ୍ତଙ୍କୁ ସ୍ୱାଗତ କରି ଗୋଟେ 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 ବିଦାୟ କରିଚାଲିଛି। ମାଙ୍କର ମେଲାଣି ସେମିତି ଚାଲିବ। ପୁଣି ଆମେ ଆର ବର୍ଷକୁ ଅନେଇକି ରହିବୁ, କେବେ ମା ଆସିବେ, ପୁଣି ଧରା ପୃଷ୍ଠରେ ଶାରଦୀୟ ପୂଜା ପୁଣି ଶୋଭା ପାଇବ।